ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରଥମାଷ୍ଟମୀରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଲେଟ୍ରେ ବ୍ଲଗ୍ ପକାଉଥିବାରୁ ସାଙ୍ଗମାନେ ମୋତେ କ୍ଷମା କରିବେ। ପୂର୍ବଦିନ ରାତିରେ ମୁଁ ଏମିତି ବିରି ଚାଉଳ ବାଟିକି ତାକୁ ଫେଣିକି ରେଡ଼ି କରିଦେଇଥିଲି। ପୁର ବି ଭାଜିକି ଆମେ ରେଡ଼ି କରିଥିଲୁ। ତାପରଦିନ ସକାଳୁ ହେଇଗଲା ପ୍ରଥମାଷ୍ଟମୀ। ବୋଉ ପଳେଇ ଆସିଲେ ଏଠି ଚୁଲି ପାଖକୁ। ନାନୀ ତାଙ୍କର ଚୁଲି ଲଗେଇକି ସେଠି ରେଡ଼ି କରୁଛନ୍ତି, ଗରମ କରୁଛନ୍ତି ଆମର ପିଠା ହେବା ପାଇଁ। ଆମର ଇଟଲି ଛାଞ୍ଚ, ଗୋଟେ ବଡ଼ ଇଟଲି ଛାଞ୍ଚ ବସି ଦେଖନ୍ତୁ। ତା ଭିତରେ ମୁଁ ମଟର ସିଝେଇଥିଲି ତରକାରୀ କରିବା ପାଇଁ, ଯେହେତୁ ସମସ୍ତେ ପିଠାରେ ତରକାରୀ ଖାଇବେ, ମଟର ତରକାରୀ। ଆଉ ଆମର ବଡ଼ ଇଟଲି ଛାଞ୍ଚ ବସିଛି। ଆପଣ ଭାବୁଥିବେ ଏତେ ବଡ଼ ଇଟଲି ଛାଞ୍ଚ କ'ଣ ପାଇଁ ବସିଛି। ଆମର ବହୁତ ସାରା ପିଠା ହୁଏ। ହଜବେଣ୍ଡଙ୍କ ସାଙ୍ଗସାଥି ସମସ୍ତେ ଆସନ୍ତି ଖାଇବା ପାଇଁ, ସାହି ପଡ଼ିଶା ବି ବଣ୍ଟାଯାଏ, ଏମିତି ହିଁ ହୁଏ। ତା ଭିତରେ ପଳେଇ ଆସିଲେ ବୋଉ ତାଙ୍କର ନେଇକି ନାତିମାନଙ୍କର ଡ୍ରେସ୍ ଏଠି ପୂଜା କରିବା ପାଇଁ। ହଳଦୀ ଲଗେଇକି ପ୍ରଥମେ ଡ୍ରେସ୍କୁ ପୂଜା କଲେ। ଆଉ ତାଙ୍କମାନେ ନାତିମାନେ ସବୁ ଏଠି ରେଡ଼ି ହେଇଛନ୍ତି ପରୁହାଁ ହେବା ପାଇଁ। ଆଉ ପୂଜା ହେଇସାରିଲା ପରେ ଡ୍ରେସ୍କୁ ତାଙ୍କୁ ଦେଇଦେଲେ, ସେ ପିନ୍ଧିକି ପଳେଇ ଆସିଲେ। ଏଠି ବୋଉ ତାଙ୍କର ତାଙ୍କ ନାତିମାନଙ୍କୁ ଏଠି ପରୁହାଁ କରୁଛନ୍ତି। ତା ଭିତରେ ଆମର ପୂଜା ହେଇଥିବା ପିଠାକୁ ସମସ୍ତେ ନେଇ ଆସିଲେ, ଛୁଆମାନଙ୍କୁ ଖାଇଲେ। ଏଠି ଦୁଇ ପୁଅ ମୋର ବସିକି ଖାଉଛନ୍ତି। ଆଉ ତା ଭିତରେ ହଜବେଣ୍ଡଙ୍କ ସାଙ୍ଗମାନେ ପଳେଇ ଆସିଥିଲେ, ହଜବେଣ୍ଡ ବି ତାଙ୍କ ସାଙ୍ଗରେ ଖାଇଲେ। ଆଜିର ବ୍ଲଗ୍।